ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କୋରାପୁଟ ମହିଳା ବିଜେଡିର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୋଧରେ କୋରାପୁଟରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି ମହିଳା ଦଳ। ରନ୍ଧନ ଗ୍ୟାସ ଅହେତୁକ ଦରବୃଦ୍ଧି ବିରୋଧରେ ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ନିର୍ବାଚନ ମଣ୍ଡଳୀରେ କୋରାପୁଟ ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ତଥା କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜୋନାଲ ସଭାନେତ୍ରୀ ରୀତା ପାଣିଗ୍ରାହୀ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ପାର୍ବତୀ ମସ୍ତିଙ୍କ ସହ କୋରାପୁଟ ବ୍ଲକ ମହିଳା ମୋର୍ଚ୍ଚା ସଭାପତି, କୋରାପୁଟ ବ୍ଲକ ବିଜେଡି ସଭାପତି ସଞ୍ଜୟ ମହାନ୍ତି ପ୍ରମୁଖ ବହୁ ବିଜେଡି କର୍ମୀ ଅଂଶଗ୍ରହଣ କରି ରନ୍ଧନ ଗ୍ୟାସର ଦରବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋରାପୁଟ ବିଡିଓ ଓ ପୌର ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି 400 ଟଙ୍କାର ଗ୍ୟାସ୍ ଆଜି 1000 ଟଙ୍କାରେ ପହଞ୍ଚିଛି। ଆଜି ଖାଇବା ତେଲ ହେଉ, ଇନ୍ଧନ ଗ୍ୟାସ୍ କଥା ହେଉ, ଇନ୍ଧନ ତୈଳ କଥା ହେଉ, ପ୍ରତ୍ୟେକ ଜିନିଷର ଅହେତୁକ ଦର ବୃଦ୍ଧି ଚାଲିଛି। ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି କି ପ୍ରତ୍ୟେକ ମା, ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ଆଜି ନିଜର ହକ୍ର ଲଢ଼େଇ ପାଇଁ ଆଜି ସେ ରାସ୍ତାକୁ ବାହାରିଛନ୍ତି। ସମଗ୍ର ରାଜ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ଏ ଯେଉଁ ପ୍ରତିବାଦ ଚାଲିଛି, ରାଷ୍ଟ୍ରପତିଙ୍କ ପାଇଁ ଆମେମାନେ ଏ ଦାବିପତ୍ର ରଖୁଛୁ କି ଯେଉଁ ସ୍ୱପ୍ନ ଦେଖାଇଥିଲେ, ଯେଉଁ ଉଜ୍ଜଳା ଯୋଜନା ଆଲୋକିତ କରିବ ମାଆମାନଙ୍କ ହାଣ୍ଡିଶାଳକୁ କହିଥିଲେ, ଦୁଃଖର କଥା ଆଜି ହାଣ୍ଡିଶାଳରେ ଅନ୍ଧାର ହେଇଛି। ଏ ଉଜ୍ଜଳା ଯୋଜନା ଆଜି ମୃତ। ପ୍ରତ୍ୟେକ ମା ଆଜି ତାର ଭଲ ପାଇବା, ତାର ଯେଉଁ ଭରସା ରଖିଥିଲା, ସେମାନେ କୁଠାରଘାତ କରିଛନ୍ତି, ତାଙ୍କର ପେଟକୁ ଗୋଇଠା ମାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମମାନଙ୍କର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ମାଆମାନଙ୍କ ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ, ସବୁ ପ୍ରକାର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ଚିନ୍ତା, ସେଇ ଚିନ୍ତାକୁ ନେଇକି ଆଜି ସମସ୍ତେ ଏକାଠି ହେଇଛନ୍ତି। ସମଗ୍ର ରାଜ୍ୟରେ ଆଜି ଏକାଠି ହେଇଛନ୍ତି ଏବଂ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଆପଣ ଜାଣିଛନ୍ତି, ନିଶ୍ଚିତ ରୂପରେ ଏ ଯୁଦ୍ଧ ଲାଗି ରହିବ, ଏ ପ୍ରତିବାଦର ଯୁଦ୍ଧ ଲାଗି ରହିବ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତ ଇଏ ରେଟ୍ ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଏବଂ ନିଶ୍ଚିତ ରୂପରେ ଓଡ଼ିଶାବାସୀ ତାର ଜବାବ ରଖିବେ ତାଙ୍କମାନଙ୍କ ପାଖରେ।
ଆଜି କ'ଣ ପାଇଁ ଆପଣଙ୍କର ଶୋଭାଯାତ୍ରା ଆଉ ବିକ୍ଷୋଭ ପ୍ରଦର୍ଶନ ଦାବିପତ୍ର ଦେଇଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଅହେତୁକ ଭାବରେ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି 400 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି ଏବଂ ଖାଇବା ତେଲ, ଆମର ପେଟ୍ରୋଲ, ଡିଜେଲ ଏବଂ ଦୈନନ୍ଦିନ ନିତ୍ୟ ବ୍ୟବହାର ଜିନିଷ ଉପରେ ଯେଉଁ ଅହେତୁକ ଦର ବୃଦ୍ଧି କରିଚାଲିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ମହିଳା, ଛାତ୍ର, ଯୁବକ ସମସ୍ତେ ଏକତ୍ରିତ ହୋଇ ଆଜି ମହାମହିମଙ୍କ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ କୋରାପୁଟ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଦାବିପତ୍ର ପ୍ରଦାନ କରିଛୁ ଏବଂ କେନ୍ଦ୍ର ସରକାର ଯଥାଶୀଘ୍ର ଏହି ଦାବିପତ୍ରକୁ ସ୍ୱୀକାର କରି ଦରଦାମ କିପରି ହ୍ରାସ ହେବ ସେ ପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ମହିଳା, ଯୁବକ ଏବଂ ଛାତ୍ର ଜନତା ଦଳ ଆର ଉଗ୍ର ରୂପ ଦେଖେଇକି ଗାଁରୁ ସହର ପର୍ଯ୍ୟନ୍ତ ନିଆଁ ଜଳିବାରେ ପଛଘୁଞ୍ଚା ଦେବ ନାହିଁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।